ପ୍ରଭୁଙ୍କ ମହାନାମର ଗୌରବ ହଉ। ଆଜି ଆମେ ଧ୍ୟାନ କରିବା ନିମନ୍ତେ ଶାସ୍ତ୍ରାଂଶରୁ ଅଧ୍ୟୟନ କରିବା ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 35 ପଦରୁ ଶେଷ ପଦ ପର୍ଯ୍ୟନ୍ତ। ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆର ପାରିକି ଯିବା। ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ କଥା ମାନନ୍ତି? ଏଠାରେ ଆମେ ଦେଖୁଛୁ, ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆପଣା ଶିଷ୍ୟମାନଙ୍କୁ ସେ କହୁଛନ୍ତି, ଆମମାନେ ଆର ପାରିକି ଯିବା। ଆଉ ସେଇ ସମୟରେ ସେମାନେ ନୌକାରେ ବସି ଆର ପାରିକି ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଯିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନୌକାର ପଛ ଭାଗରେ ସେ ଶୋଇ ପଡ଼ିଛନ୍ତି। ଆଉ ସେଇ ସମୟରେ ହଠାତ୍ ପ୍ରବଳ ଝଡ଼ ତୋଫାନ ଆସିଲା ଆଉ ଶିଷ୍ୟମାନେ ବହୁତ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି। ସେମାନେ ସେ ନୌକାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଆସ୍ତେ ଆସ୍ତେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ଶିଷ୍ୟମାନେ ସେମାନେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି ଏବଂ କହୁଛନ୍ତି, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏଠାରେ ଆମେ ସେଇ ଦିନର ଚିତ୍ରକୁ ଆମେ ସ୍ମରଣ କରିବା। କି ପ୍ରକାର ପରିସ୍ଥିତି ହେଇଥିବ। ସମୁଦ୍ର ମଧ୍ୟରେ ପ୍ରବଳ ଝଡ଼ ତୋଫାନ ଆସିଲା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୋଇପଡ଼ିଛନ୍ତି। ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ଶିଷ୍ୟମାନେ ବ୍ୟସ୍ତ ହେଉଛନ୍ତି, ପୁଣି ସେମାନେ ଆଉ ନୌକାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ଡାକୁଛନ୍ତି, କହୁଛନ୍ତି, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠିଲେ ଏବଂ ସେଇ ଝଡ଼ ତୋଫାନକୁ ସେ ଧମକ ଦେଲେ। ଆଉ ଧମକ ଦେବା ପରେ ସମସ୍ତ ବିଷୟ ସୁସ୍ଥିର ହେଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ତା ମାନେ ଏଠାରେ ଆମେ ଦେଖିବାକୁ ପାଉଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ଏକଥା କହିବା ପାଇଁ ଚାହାନ୍ତି ଯେ ସେମାନେ ବିଶ୍ୱାସରେ ଦୁର୍ବଳ ଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସେମାନେ ବୁଲି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ, ଅନେକ ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରିଥିଲେ, ଏଇ ସମସ୍ତ ବିଷୟ ଶିଷ୍ୟମାନେ ଦେଖିଛନ୍ତି। କିନ୍ତୁ ଯେତେବେଳେ ଝଡ଼ ତୋଫାନ ଆସୁଛି ସମୁଦ୍ର ମଧ୍ୟରେ, ସେମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ମୋର ପ୍ରିୟମାନେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ତୁମେ କ'ଣ ଏଡ଼େ ଭୀରୁ? ତୁମମାନଙ୍କର କ'ଣ ବିଶ୍ୱାସ ନାହିଁ? ତାମାନେ ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ଶିଷ୍ୟମାନେ ସେମାନେ ବିଶ୍ୱାସରେ ସେମାନେ ଦୁର୍ବଳ ଥିଲେ। ସେମାନେ ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିଲେ ସତ କଥା, କିନ୍ତୁ ସେମାନେ ଦୁର୍ବଳ ବିଶ୍ୱାସୀ ଥିଲେ। ସେମାନଙ୍କର ବିଶ୍ୱାସର ଦୃଢ଼ ବିଶ୍ୱାସୀ ସେମାନେ ନଥିଲେ, ଯଦ୍ୱାରା ଯେତେବେଳେ ଝଡ଼ ତୋଫାନ ଆସିଲା ସେମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସେମାନଙ୍କ ସଙ୍ଗରେ ଅଛନ୍ତି, ଏକଥା ସେମାନେ ଉପଲବ୍ଧି କରିପାରୁନାହାନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନ କଥା ଯଦି ଆମେ ଚିନ୍ତା କରୁ, ଏଇ ଝଡ଼ ସଦୃଶ ଆମମାନଙ୍କ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଆସିଥାଏ। ଆଉ ଯେତେବେଳେ ସମସ୍ୟା ଆସିଥାଏ, ଆମେମାନେ ବହୁତ ବ୍ୟସ୍ତ ହୋଇପଡ଼ିଥାଉ।
ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ବାସ୍ତବରେ ଇମାନୁଏଲ, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର, ସେ ଆମମାନଙ୍କ ସହିତ ଅଛନ୍ତି, ଏକଥା ମଧ୍ୟ ଆମମାନେ ଉପଲବ୍ଧି କରିନଥାଉ। ଆମମାନେ ଖ୍ରୀଷ୍ଟଙ୍କ ଉପସ୍ଥିତିକୁ ଆମମାନେ ଅନୁଭବ କରିପାରିନଥାଉ। ଯେତେବେଳେ ସମସ୍ୟା ବିପଦ ଆସିଥାଏ, ଆମମାନେ ଦୁଃଖରେ ଭାଙ୍ଗି ପଡ଼ିଥାଉ। କିନ୍ତୁ ପ୍ରଭୁ କହୁଛନ୍ତି, କାରଣ ବିଶ୍ୱାସୀର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିଥାଏ। ଆମେ ଯଦି ବିଶ୍ୱାସରେ ଦୃଢ଼ ହେବା, ତେବେ କୌଣସି ବିଷୟ ଅସମ୍ଭବ ନାହିଁ। ପାହାଡ଼ ସଦୃଶ ସମସ୍ୟା ଯଦି ଆମମାନଙ୍କ ସମ୍ମୁଖରେ ଥିବ, ତେବେ ମଧ୍ୟ ସେ ପାହାଡ଼କୁ ଯଦି ଆମମାନଙ୍କ ସୋରିଷ ଦାନା ପରି ଯଦି ଆମମାନଙ୍କର ବିଶ୍ୱାସ ଥିବ, ତେବେ ଆମେ ଯଦି ଆଦେଶ ଦେବା, ପାହାଡ଼କୁ ଯାଇ ସମୁଦ୍ରରେ ପଡ଼ ବୋଲି କହିଲେ ତାହା ପଡ଼ିବ। ଅର୍ଥାତ୍ ପାହାଡ଼ ସଦୃଶ ଯଦି ସମସ୍ୟା ଆମମାନଙ୍କ ଜୀବନରେ ଥାଇପାରେ, ତାହା ମଧ୍ୟ ସ୍ଥାନାନ୍ତରିତ ହେବ, ଯଦି ଆମମାନଙ୍କର ସେ ପ୍ରକାର ବିଶ୍ୱାସ ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଯଦି ଆମମାନଙ୍କର ବିଶ୍ୱାସ ରହିଛି, ତେବେ ସେ ଆମମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିଦେବେ। ଆଜି ଆମେ ଭାରତର ଚିତ୍ର ଯଦି ଦେଖୁ, ଅନେକ ଚାଷୀମାନେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ସେମାନଙ୍କର ସମସ୍ତ ଚାଷ ନଷ୍ଟ ହେଇଯାଉଛି। ଆଉ ସେଇ ସମୟରେ ଅନେକ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, କାରଣ ସେମାନଙ୍କୁ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ସେମାନେ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି। ସେମାନଙ୍କର ଆଉ କୌଣସି ଆଶା ନାହିଁ ବୋଲି ସେମାନେ ଅନୁଭବ କରୁଛନ୍ତି। ଶେଷରେ ଆତ୍ମହତ୍ୟା କରିବା ପାଇଁ ପଛଉନାହାନ୍ତି। କେତେ ଦୁଃଖର ବିଷୟ! ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏକଥା କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ହୁଏତ ଅନେକ ସମସ୍ୟା ଥାଇପାରେ। ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ଯଦି ବିଶ୍ୱାସର ସହିତ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା, ତେବେ ସେ ଆମମାନଙ୍କର ସମସ୍ତ ସମସ୍ୟାକୁ ସେ ସମାଧାନ କରିଦେଇ ପାରନ୍ତି। କାରଣ ସମସ୍ତ ସମସ୍ୟାର ସମାଧାନ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ। ତାଙ୍କ ନିକଟରେ କୌଣସି ଅସମ୍ଭବ ବିଷୟ ନାହିଁ। ଆମେ ଯଦି ବିଶ୍ୱାସର ସହିତ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସେଦିନ ଶିଷ୍ୟମାନେ ଯଦି ବି ବ୍ୟତିବ୍ୟସ୍ତ ହେଉଥିଲେ, ତଥାପି ସେମାନେ ପ୍ରଭୁଙ୍କୁ ଡାକିଲେ, "ହେ ଗୁରୁ, ଆମମାନଙ୍କୁ ରକ୍ଷା କର।" ଆଉ ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଝଡ଼କୁ, ତୋଫାନକୁ ସେ ଶାନ୍ତ କରିଦେଲେ। ସେହିପରି ଆମେ ମଧ୍ୟ ଯଦି ପ୍ରଭୁଙ୍କ ନିକଟକୁ ବିଶ୍ୱାସର ସହିତ ଯାଉ, ଆମ ଜୀବନର ଯେତେ ବଡ଼ ସମସ୍ୟା ଥିଲେ ମଧ୍ୟ ସେ ସମାଧାନ କରିଦେବେ। ସମସ୍ତ ବିଷୟକୁ ଧୀର ସ୍ଥିର ହେଇଯିବ। ତେଣୁ ମୋର ପ୍ରିୟମାନେ, ଆଜି ଆମମାନଙ୍କର ବିଶ୍ୱାସ କାହାଠାରେ? ଆମେ କାହା ଉପରେ ନିର୍ଭର କରୁଛୁ? ଅନେକ ସମୟରେ ଯେତେବେଳେ ଚାଷ ନଷ୍ଟ ହେଇଥାଏ, ସରକାରଙ୍କ ଠାରୁ ଆମେ କ୍ଷତିପୂରଣ ପାଇବା ପାଇଁ ଆମେ ଚାଷୀମାନେ ଆଶା କରିଥାନ୍ତି। ବେଳେବେଳେ ସରକାର ମଧ୍ୟ ଅନେକ ଚାଷୀମାନଙ୍କୁ ସାହାଯ୍ୟ କରିନପାରନ୍ତି। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବିଶ୍ୱସ୍ତ ଅଟନ୍ତି। ସେ ଆପଣଙ୍କ ସବୁ ଅବସ୍ଥାରେ, ସବୁ ସମସ୍ୟାରେ ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ସମର୍ଥ ଅଟନ୍ତି। ତେଣୁ ଯଦି ଆପଣ ଦୁଃଖରେ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ଅସୁସ୍ଥତାରେ ଅଛନ୍ତି, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ସେ ଆପଣଙ୍କୁ ସମସ୍ତ ସମସ୍ୟାରୁ ସମାଧାନ କରିବା ପାଇଁ ସକ୍ଷମ ଅଟନ୍ତି। କାରଣ ଭକ୍ତ ଦାଉଦ ସେ ଗୋଟିଏ କଥା କହିଲେ, "ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ।" ତେଣୁ ସାହାଯ୍ୟ ଜଗତରେ ହୁଏତ କେହି ଆପଣଙ୍କୁ ସାହାଯ୍ୟ କରିନପାରନ୍ତି, କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବିଶ୍ୱସ୍ତ ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିପାରିବେ। ସେ ଆମମାନଙ୍କର ସାହାଯ୍ୟକର୍ତ୍ତା। ତେଣୁ ଗୀତ ସଂହିତାରେ ଭକ୍ତ ଦାଉଦ ସେ କୁହନ୍ତି, "ସଦାପ୍ରଭୁ ମୋହର ଆଶ୍ରୟ ଆଉ ମୋର ଦୃଢ଼ ଦୁର୍ଗ, ସେ ମୋର ଉଦ୍ଧାରକର୍ତ୍ତା, ସେ ମୋର ସାହାଯ୍ୟକର୍ତ୍ତା।" ଆମେ ଯଦି ଦେଖୁ, ଗୀତ ସଂହିତା ତାର 121 ଅଧ୍ୟାୟରେ ଲେଖାଯାଏ, "ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।" ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନଙ୍କ ପ୍ରଭୁ ଏତେ ମହାନ, ସେ କେବେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସେ ଦିବାରାତ୍ର ସବୁବେଳେ ତାଙ୍କ ଦୃଷ୍ଟି ଆମମାନଙ୍କ ଉପରେ ଥାଏ। ସେ ଚାହିଁଥାନ୍ତି କେତେବେଳେ ମୋର ସନ୍ତାନମାନେ ମୋ ନିକଟକୁ ଫେରି ଆସିବେ ବୋଲି। ସେ ଆମମାନଙ୍କ ପଥକୁ ସେ ଚାହିଁ ରହିଥାନ୍ତି। ତେଣୁ ଯେତେବେଳେ ଆମମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା, ସେ ଆମମାନଙ୍କୁ ସାହାଯ୍ୟ କରିବେ। ସେ ବିପଦରୁ, ସମସ୍ତ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ସମସ୍ତ ସଙ୍କଟରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ସମସ୍ତ ଅଭାବରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। କାରଣ ସେ ହେଉଛନ୍ତି ଆମମାନଙ୍କର ଯିହୋବା ଜିରି, ଅର୍ଥାତ୍ ସଦାପ୍ରଭୁ ଯୋଗେଇବେ। ଆମମାନଙ୍କର ଅଭାବ ସମୟରେ ସେ ଆମମାନଙ୍କର ଯିହୋବା ଜିରି ହେବେ, ଆମମାନଙ୍କର ଆବଶ୍ୟକତା ଯୋଗେଇ ଦେବେ। ଆଜି ଯଦି ଆମମାନେ ସମାଜକୁ ଦେଖୁ, ଅନେକ ଲୋକମାନେ ଆଜି ଋଣଗ୍ରସ୍ତ ଅଟନ୍ତି। ଅନେକ ଲୋକ ସେମାନେ ଋଣ କିସ୍ତି ପରିଶୋଧ କରିପାରୁନାହାନ୍ତି ଏବଂ ପରିଶେଷରେ ଏ ପ୍ରକାର ସମୟ ଆସୁଛି, ସେମାନେ ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି। କେତେ ଦୁଃଖର ବିଷୟ। ମୋର ପ୍ରିୟମାନେ, ଆପଣମାନେ ଯଦି ସେ ପ୍ରକାର ପରିସ୍ଥିତିରେ ଅଛନ୍ତି, ପ୍ରଭୁ ଆପଣଙ୍କୁ ଆଜି ଏଇ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି। ସେ ହେଉଛନ୍ତି ଆପଣଙ୍କର ସାହାଯ୍ୟକାରୀ। ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି। ସେ ଆପଣଙ୍କୁ ଡାକୁଅଛନ୍ତି। ଆପଣ ତାଙ୍କ ନିକଟକୁ ଫେରି ଆସନ୍ତୁ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡାକନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ତେବେ ପ୍ରଭୁ ଆପଣଙ୍କର ପ୍ରାର୍ଥନାର ରବ ଶୁଣିବେ। କାରଣ ବିଶ୍ୱାସ ଅନେକ କାର୍ଯ୍ୟ ସାଧନ କରିଥାଏ। ମୁଁ ଯେପରି କହୁଥିଲି, ଆପଣଙ୍କର ଯଦି ସୋରିଷ ଦାନା ପରି ବିଶ୍ୱାସ ଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଆମମାନେ ବିଶ୍ୱାସରେ ସନ୍ଦେହ ଯଦି କରିବା ନାହିଁ। କାରଣ ଅନେକ ସମୟରେ ଆମେ ମାଗିଥାଉ, ପାଇନଥାଉ। ତାର ଗୋଟିଏ କାରଣ ହେଲା ଆମମାନଙ୍କ ଜୀବନରେ ସନ୍ଦେହ ଆସିଥାଏ। ମୋ ଜୀବନରେ ଏତେ ସମସ୍ୟା, ଏ ସମସ୍ୟା କ'ଣ ପ୍ରଭୁ ସମାଧାନ କରିପାରିବେ କି? ଆମମାନଙ୍କ ଜୀବନରେ ଯଦି ଏଇ ପ୍ରଶ୍ନବାଚୀ ରହିଲା, ତେବେ ହୁଏତ ପ୍ରଭୁ ଆମମାନଙ୍କ ସମସ୍ୟାର ସମାଧାନ କରିବେ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଯଦି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତେବେ ନିଶ୍ଚୟ ସେ ଆମମାନଙ୍କ ସମସ୍ୟାକୁ ସମାଧାନ କରିବେ। କାରଣ ଯେଉଁ ଶିଷ୍ୟମାନେ ସେଦିନ ସେଇ ଅଳ୍ପ ବିଶ୍ୱାସ ଯୋଗୁଁ ସେମାନେ ବ୍ୟସ୍ତ ହୋଇ ପଡୁଥିଲେ, ସେହି ଶିଷ୍ୟ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପିତରଙ୍କ କଥା ପ୍ରେରିତ ପୁସ୍ତକରେ ଆମେ ଦେଖୁ, ପିତର ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେ ବାକ୍ୟ ପ୍ରଚାର କରୁଛନ୍ତି ଏବଂ ଅନେକଙ୍କର ହୃଦୟ ବିଦୀର୍ଣ୍ଣ ହେବାକୁ ଲାଗିଲା। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ସେ ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ ଲାଗିଲେ, ଆଉ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ମନ ପରିବର୍ତ୍ତନ କଲେ ଏବଂ ପିତରଙ୍କ ପ୍ରଚାର ଶୁଣି ସେଦିନ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେବାକୁ ଲାଗିଲା। ସେମାନେ ଆପଣା ଆପଣା ପାପ ସ୍ୱୀକାର କରି ମନ ପରିବର୍ତ୍ତନ କଲେ ଏବଂ ଗୋଟିଏ ଦିନରେ, ପିତରଙ୍କର ଗୋଟିଏ ପ୍ରଚାରରେ ଗୋଟିଏ ଦିନରେ 3000 ଲୋକମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ତେଣୁ ମୋର ପ୍ରିୟମାନେ, ମନ ପରିବର୍ତ୍ତନ କରିବା ଏକାନ୍ତ ଆବଶ୍ୟକ। ଆମମାନେ ଆପଣା ଆପଣା ପାପରୁ ଫେରିବା ଏବଂ ବିଶ୍ୱାସର ସହିତ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା, ତେବେ ଯେତେ ବଡ଼ ସମସ୍ୟା ହେଉନା କାହିଁକି, ସେ ସମସ୍ୟା ପାହାଡ଼ ଭଳି ହେଲେ ମଧ୍ୟ ତାହା ସ୍ଥାନାନ୍ତରିତ ହେବ, ତାହା ଘୁଞ୍ଚିଯିବ। କାରଣ ପ୍ରଭୁ ସେ ଆମମାନଙ୍କ ସମସ୍ତ ସମସ୍ୟାର ସମାଧାନ ଅଟନ୍ତି। ତେଣୁ ମୋର ପ୍ରିୟମାନେ, ଏଇ ବାକ୍ୟରୁ ଆମମାନେ ଆଜି ଏଇ କଥା ଶିଖିବା, ଆମମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ନିର୍ଭର କରିବା, ତେବେ ସେ ଆମମାନଙ୍କୁ ପ୍ରତିଟି କ୍ଷେତ୍ରରେ ସେ ଆମମାନଙ୍କର ସହାୟ ହେବେ। ପ୍ରଭୁ ଅଳ୍ପ ବାକ୍ୟ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ତୁମ ବାକ୍ୟ ନିମନ୍ତେ। ପ୍ରଭୁ, ଯେ ତୁମ ନିକଟକୁ ଆସେ ସେ କେବେ ଲଜ୍ଜିତ ହେବ ନାହିଁ, ସେ କେବେ ଅପମାନିତ ହେବ ନାହିଁ। ପ୍ରଭୁ, ତୁମେ ଆମମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିଦିଅ। ଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ତୁମେ ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯଦି ସେମାନଙ୍କ ଜୀବନରେ ବିଶ୍ୱାସରେ ଦୁର୍ବଳତା ଥାଏ, ତୁମେ ସେମାନଙ୍କୁ ସବଳ କର। ସେମାନେ ଯେପରି ଦୃଢ଼ ବିଶ୍ୱାସୀ ହେବେ, ତୁମ ଉପରେ ନିର୍ଭର କରିବେ ଏବଂ ତୁମଠାରେ ପ୍ରାର୍ଥନା କରିବେ, ବିପଦ ସମୟରେ ତୁମ ଉପରେ ଆଉଜି ପଡ଼ିବେ। ପ୍ରଭୁ, ତୁମେ ଦୟା କର, କାରଣ ତୁମେ ଆମମାନଙ୍କର ଆଶା, ତୁମେ ଆମମାନଙ୍କର ଗୌରବମୟ ଭରସା ଅଟ, ତୁମେ ଆମମାନଙ୍କର ସବୁ କିଛି ପ୍ରଭୁ। ତେଣୁ ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମୁଁ ଜାଣେନା ପ୍ରଭୁ, କେଉଁମାନଙ୍କ ଜୀବନରେ କି ପ୍ରକାର ସମସ୍ୟା ରହିଛି, ତୁମେ ସେମାନଙ୍କର ସମସ୍ତ ସମସ୍ୟାକୁ ତୁମେ ସମାଧାନ କରିଦିଅ। ସାହାଯ୍ୟ ତୁମଠାରୁ ଆସିଥାଏ। ଜଗତରେ ହୁଏତ ଆମମାନଙ୍କୁ ଆତ୍ମୀୟ ସ୍ୱଜନମାନେ ଆମମାନଙ୍କୁ ସାହାଯ୍ୟ କରିନପାରନ୍ତି, କିନ୍ତୁ କିନ୍ତୁ ତୁମେ ଆମମାନଙ୍କର ସାହାଯ୍ୟକାରୀ, ତୁମେ ଆମମାନଙ୍କ ପ୍ରତି ବିଶ୍ୱସ୍ତ ଅଟ ବାପା। ତେଣୁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆମମାନଙ୍କ ଦୁର୍ବଳ ସମୟରେ ତୁମେ ଆମମାନଙ୍କୁ ବଳ ଦେଇ ସାହସିକ କର। ଆମମାନଙ୍କ ଅଭାବ ସମୟରେ ତୁମେ ଆମମାନଙ୍କର ଆବଶ୍ୟକତାକୁ ତୁମେ ଯୋଗେଇ ଦିଅ। ଆମମାନଙ୍କ ଅସୁସ୍ଥତାରେ ତୁମରି ବାକ୍ୟ ପଠାଇ ତୁମେ ଆମମାନଙ୍କୁ ସୁସ୍ଥତା ପ୍ରଦାନ କର। ପ୍ରଭୁ, ତୁମେ ଆମମାନଙ୍କ ପ୍ରତି କୃପା ଦୃଷ୍ଟି କର। ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଉଛି। ଯେତେ ଜଣ ତୁମରି ବାକ୍ୟ ଶ୍ରବଣ କରିଛନ୍ତି, ତୁମେ ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସେମାନଙ୍କ ପରିବାରକୁ ଆଶୀର୍ବାଦ କର, ସେମାନଙ୍କ ପିଲାମାନଙ୍କୁ ଆଶୀର୍ବାଦ କର। ସେମାନଙ୍କ ପରିବାରର ସକଳ ସମସ୍ୟାକୁ ତୁମେ ସମାଧାନ କରିଦିଅ। ସେମାନଙ୍କ ପ୍ରତିଟି କାର୍ଯ୍ୟ ଉପରେ ତୁମରି ଆଶୀର୍ବାଦର ହସ୍ତ ରହୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।